ଡକ୍ଟର ହେବା ପାଇଁ କାହାର ଇଚ୍ଛା ନଥାଏ? ଆଉ ଡକ୍ଟର କୋର୍ସରେ ଆଡ଼ମିସନ୍ ହେବା ପାଇଁ ନିଟ୍ ଏକ୍ଜାମ୍ କ୍ରାକ୍ କରିବା ନିହାତି ଆବଶ୍ୟକ। ନିଟ୍ 2024 ଆଉ ମାତ୍ର 3 ମାସ ପାଖରେ ହେଲା। ଏଇ 3 ମାସ ଭିତରେ କେମିତି ସେଲ୍ଫ ଷ୍ଟଡି କରିବା, କେମିତି ରିଭିଜନ୍ କରିବା, କିପରି ପ୍ରି ପ୍ଲାନିଂ କଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ନିଟ୍ ଏକ୍ଜାମ୍ NTA ପୂର୍ବରୁ ଡେଟ୍କୁ ଆନାଉନ୍ସ କରାଯାଇଛି। 5/5/2024ରେ ନିଟ୍ 2024 ଏକ୍ଜାମ୍ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁମାନେ ଡ୍ରପର୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ତ ପ୍ରାୟ କୋର୍ସେସ୍ କମ୍ପ୍ଲିଟ୍ ହୋଇସାରିବଣି। ଯେଉଁ କୋଚିଂ ସେମାନେ କୋଚିଂ ନେଉଥିବେ କିମ୍ବା ସେଲ୍ଫ ଷ୍ଟଡି କରୁଥିବେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ କୋର୍ସ କମ୍ପ୍ଲିଟ୍ କରିସାରିବେନି। ବର୍ତ୍ତମାନ ଯେଉଁ 3 ମାସ ସମୟ ରହିଲା, ଏଇ 3 ମାସ ଷ୍ଟୁଡେଣ୍ଟସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ 3 ମାସର ପ୍ରି ପ୍ଲାନିଂ ହିଁ ସେମାନଙ୍କୁ ସକ୍ସେସ୍ ପଥରେ ପହଞ୍ଚାଇ ଦେବ। ଆଗକୁ ଯାହା ଷ୍ଟୁଡେଣ୍ଟସ୍ ମାନେ ଭୁଲ କରିଛନ୍ତି, ଯେତିକି ଟାଇମ୍ ପ୍ରିପାରେସନ୍ କରୁଥିଲେ, ଯେତିକି ଟାଇମ୍ ସେମାନେ ସେଲ୍ଫ ଷ୍ଟଡି କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ 3 ମାସ ରହିଲା, ଏଇ 3 ମାସ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଟ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି ଏବଂ ନିଟ୍ ଏକ୍ଜାମ୍ର ସକ୍ସେସ୍ ଭଲ ଗଭର୍ଣ୍ଣମେଣ୍ଟ କଲେଜର କିମ୍ବା ଭଲ ପ୍ରାଇଭେଟ୍ କଲେଜରେ MBBS, BDS, BMS and BHM କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କିପରି ଆମେ ପ୍ରି ପ୍ଲାନିଂ କରିବା, ଆମର ଏକ୍ସପିରିଏନ୍ସ ଥରେ ଆମେ ଆପଣମାନଙ୍କୁ କିଛି ଗାଇଡ଼ କରୁଛୁ। ଫାଷ୍ଟ ହେଉଛି self study. Self study planning କରିବା ପୂର୍ବରୁ ପ୍ରଥମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ନିଜର ସେଲ୍ଫ କନଫିଡେନ୍ସ ଉପରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରୁଥିବେ, ମ୍ୟାକ୍ସିମମ୍ କୋଚିଂ ସେମାନଙ୍କରେ କୋଚିଂ ନେଉଥିବେ, ଯେତେବେଳେ ସେମାନଙ୍କର ମକ୍ ଟେଷ୍ଟ ହେଉଥିବ, ବିଭିନ୍ନ ପ୍ରକାର ଚାପ୍ଟର ଟେଷ୍ଟ ହେଉଥିବ, ସେଠିକାର ପରଫର୍ମାନ୍ସ ସେମାନଙ୍କର ଟିକେ କମିଯାଉଥିବ କିମ୍ବା ପରଫର୍ମାନ୍ସ ଅପ୍ ଡାଉନ୍ ହେଉଥିବ, ସେମାନଙ୍କର କନଫିଡେନ୍ସ ଲେଭେଲ୍ ଟିକେ ଲୋ ହୋଇଯାଏ। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ କନଫିଡେନ୍ସ ଲେଭେଲକୁ ଲୋ କର ନାହିଁ କିମ୍ବା ପ୍ରିଭିୟସର କଟଅଫ୍ ମାର୍କ ଦେଖି ନର୍ଭସ୍ ନାହିଁ। ପ୍ରିଭିୟସର ଏତିକି ମାର୍କ କଟଅଫ୍ ଯାଇଥିଲା, ଆମର କୋଚିଂ ଇନଷ୍ଟିଚ୍ୟୁଟ୍ରେ ଆମର ଏତିକି ମାର୍କ ରହୁଛି, ଏତିକି ମାର୍କ ରଖିଲେ ଆମେ ପାଇବୁ ନାହିଁ, ଏଇ ଟାଇପ୍ର ନେଗେଟିଭ୍ ଥିଙ୍କିଂ ମାଇଣ୍ଡ ଭିତରେ ଆଣ ନାହିଁ। Self confidence very important fact କରେ। କୋଶ୍ଚିନ୍କୁ ସବୁବେଳେ ଦେଖ, କେତେ ମାର୍କ କଟଅଫ୍ ମାର୍କ ତାକୁ ଦେଖ ନାହିଁ। 2022 ହଉ, 2023 ହଉ, ନିଟ୍ରେ ଯେଉଁ କୋଶ୍ଚିନ୍ ପେପର୍ ଆସୁଛି, ସେ କୋଶ୍ଚିନ୍ ପେପର୍ ବହୁତ ଇଜି ଆସୁଛି, ଯାହାଫଳରେ କି କଟଅଫ୍ ମାର୍କ ହାଇ ରହୁଛି। ସେଥିପାଇଁ ଆଦୌ ୱରିଡ୍ ହେବା ଆଦୌ ନାହିଁ। ସେଥିପାଇଁ ଫାଷ୍ଟ ତୁମେ ସେଲ୍ଫ କନଫିଡେନ୍ସକୁ ଷ୍ଟ୍ରଙ୍ଗ କର। ଯେତିକି ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ କରିବ, 100% ତୁମେ ସକ୍ସେସ୍ ହେଇପାରିବ। ତ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ଷ୍ଟୁଡେଣ୍ଟସ୍ମାନଙ୍କର ବର୍ତ୍ତମାନ ସମୟରେ ଏଇ ଯେଉଁ 3 ମାସ ରହିଲା, ଏଇ 3 ମାସ ପୁରା ସେଲ୍ଫ କନଫିଡେନ୍ସକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ନିଜ ଉପରେ ପଜିଟିଭ୍ କ୍ରିଏଟ୍ ରଖିବାକୁ ପଡ଼ିବ, ନେଗେଟିଭ୍ ଆଦୌ ନ। ମୁଁ ଯେତିକି ପ୍ରିପାରେସନ୍ କରିଛି, ଯେଉଁ ଭଳିଆ ସ୍ପେଶାଲ କରୁଛି, ମୁଁ 100% ନିଟ୍କୁ କ୍ରାକ୍ କରିପାରିବି। ଏଇ 3 ମାସ ସେଲ୍ଫ କନଫିଡେନ୍ସକୁ ଆଦୌ ୱିକ୍ କରନ୍ତୁ ନାହିଁ। ସେକେଣ୍ଡ ଆସିବ ପ୍ରି ପ୍ଲାନିଂ। ପ୍ରି ପ୍ଲାନିଂ କରି ଆମେ ରିଭିଜନ୍ କରିବା। ଏଇ ଯେଉଁ 3 ମାସ ଆମକୁ ରହିଲା, ଆମେ ଗୋଟିଏ ସିଡ୍ୟୁଲ୍ ତିଆରି କରିବା, ରିଭିଜନ୍ ସିଡ୍ୟୁଲ୍। ମ୍ୟାକ୍ସିମମ୍ ତ 99% କିମ୍ବା 95% କୋର୍ସ କମ୍ପ୍ଲିଟ୍ ହେଇସାରିବନି। ଯେଉଁମାନେ କୋଚିଂ ସେଣ୍ଟର କୋଚିଂ ନେଉଥିବେ କିମ୍ବା ସେଲ୍ଫ ପ୍ରିପାରେସନ୍ କରିଥିବେ, ସେମାନେ ମେକୁ ଆଖି ଆଗରେ ରଖି ପ୍ରିପାରେସନ୍ କରିଥିବେ, ସେଥିପାଇଁ ସେମାନଙ୍କର କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇସାରିବନି। ଯେଉଁ କୋଚିଂ ସେଣ୍ଟର ମାନେ କୋଚିଂ ପ୍ରୋଭାଇଡ଼ କରିଥିବେ, ସେମାନେ ମଧ୍ୟ କୋର୍ସକୁ ମ୍ୟାକ୍ସିମମ୍ କମ୍ପ୍ଲିଟ୍ କରିସାରିବେନି। ଯଦି ବାକି ଥିବ, 1 to 2% courses ବାକି ରହିଥାଇପାରେ, କିନ୍ତୁ ମ୍ୟାକ୍ସିମମ୍ କୋର୍ସେସ୍ କମ୍ପ୍ଲିଟ୍ ହେଇସାରିବନି। ବର୍ତ୍ତମାନ ସମୟ ଯେ ଆମକୁ ରିଭିଜନ୍ କରିବା ପାଇଁ। ରିଭିଜନ୍ କରିବା ପୂର୍ବରୁ ଷ୍ଟୁଡେଣ୍ଟସ୍ ମାନେ ପ୍ରଥମେ ଗୋଟିଏ ଡ୍ରଇଂ ସିଟ୍ରେ ଆଗ ଗୋଟିଏ ତୁମେ ସିଡ୍ୟୁଲ୍ ତିଆରି କର, 7 ଡେଜ୍ର ସିଡ୍ୟୁଲ୍ ତିଆରି କର। Monday, Tuesday, Wednesday, Thursday, Friday, Saturday, Sunday ଲେଖିଦିଅ। ସେଇ ଅନୁସାରେ ଗୋଟେ ଟାଇମ୍ ସିଡ୍ୟୁଲ୍ ତିଆରି କର। ମିନିମମ୍ 12 ଘଣ୍ଟାର ଗୋଟେ ଟାଇମ୍ ସିଡ୍ୟୁଲ୍ କର ସେଲ୍ଫ ଷ୍ଟଡି ପାଇଁ। ତୁମେ ଆଗରୁ ପୂର୍ବରୁ ଯାହା ଜାନୁଆରୀ ପୂର୍ବରୁ ହଉ କିମ୍ବା ଡିସେମ୍ବର ପୂର୍ବରୁ ଯେତିକି ସମୟ ସେଲ୍ଫ ଷ୍ଟଡି କରୁଥିଲ, ତାକୁ ଭୁଲିଯାଅ। ବର୍ତ୍ତମାନ ମିନିମମ୍ 12 ଘଣ୍ଟାରୁ 14 ଘଣ୍ଟା ତୁମକୁ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ, ଯଦି ତୁମେ ନିଟ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଥିବ। ଏଇ ଯେଉଁ 12 ଘଣ୍ଟା ତୁମେ ସେଲ୍ଫ ଷ୍ଟଡି କରିବ, ଯେହେତୁ କୋର୍ସକୁ କମ୍ପ୍ଲିଟ୍ ହେଇସାରିବନି, ତାହେଲେ କେମିତି ପ୍ଲାନିଂ କରିବ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ? ପ୍ରଥମେ ଇଚ୍ ସବଜେକ୍ଟକୁ 2-2 ଆୱାର୍ସ ଟାଇମ୍ ଦିଅ। କିଛି ଷ୍ଟୁଡେଣ୍ଟସ୍ ମାନେ ଥାଆନ୍ତି, ତାଙ୍କର ଫେଭରାଇଟ୍ ସବଜେକ୍ଟକୁ ଅଧିକ ସେମାନେ ଟାଇମ୍ ଦିଅନ୍ତି। ଯାହାର ଫିଜିକ୍ସ ଭଲ ଅଛି, ସେ ଫିଜିକ୍ସ ଅଧିକ ଟାଇମ୍ ଦିଅନ୍ତି। ଯାହାର କେମିଷ୍ଟ୍ରି ଭଲ ଅଛି, ସେ କେମିଷ୍ଟ୍ରି ଅଧିକ ଟାଇମ୍ ଦିଅନ୍ତି। କିନ୍ତୁ ଆମ ତରଫରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗାଇଡ଼ ହେଉଛି, ପ୍ରଥମେ ତୁମେ ଇଚ୍ ସବଜେକ୍ଟକୁ 2-2 ଆୱାର୍ସ ଟାଇମ୍ ଦିଅ। ଫିଜିକ୍ସ 2 ଘଣ୍ଟା, କେମିଷ୍ଟ୍ରି 2 ଘଣ୍ଟା, ବଟନୀ 2 ଘଣ୍ଟା ଆଣ୍ଡ ଜୁଲୋଜି 2 ଘଣ୍ଟା। ଇଚ୍ ସବଜେକ୍ଟକୁ 2 ଘଣ୍ଟା ଟାଇମ୍ ଦିଅ। ସେଥିରୁ ଗୋଟେ ଘଣ୍ଟା ଥିଓରି ଉପରେ ଫୋକସ୍ କର, ଆଉ ଗୋଟେ ଘଣ୍ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ଉପରେ ଫୋକସ୍ କର। ଯେଉଁ 1 ଆୱାର ତୁମେ ଥିଓରି ଉପରେ ଫୋକସ୍ କରିବ, ସେ NCERT BSc theory ଉପରେ ଫୋକସ୍ କର। ଏଇଠି ରିଭିଜନ୍ କରିବା ଷ୍ଟାର୍ଟ କର। ପ୍ରଥମେ ତୁମେ ଟୋଟାଲ ସିଲାବସ୍କୁ ଲେଖିଦିଅ ଗୋଟେ ନୋଟ୍ ପ୍ୟାଡ଼୍ରେ, ଗୋଟେ ଖାତାରେ ଲେଖିଦିଅ ଫିଜିକ୍ସର ସିଲାବସ୍, କେମିଷ୍ଟ୍ରି ସିଲାବସ୍, ବଟନୀର ସିଲାବସ୍ ଆଣ୍ଡ ଜୁଲୋଜିର ସିଲାବସ୍। ଏଇ ସିଲାବସ୍କୁ ଲେଖିଦେଲା ପରେ ତୁମେ ଏଭ୍ରି ଡେ ଯଦି ଗୋଟିଏ ଗୋଟିଏ ସବଜେକ୍ଟକୁ କିମ୍ବା ଏଭ୍ରି 2 ଡେଜ୍ 3 ଡେଜ୍ରେ ଗୋଟିଏ ଗୋଟିଏ ସବଜେକ୍ଟକୁ କମ୍ପ୍ଲିଟ୍ କରି କରି ଚାଲିବ, ତାହେଲେ ତୁମେ ଆରାମସେ ନିଟ୍ ଏକ୍ଜାମ୍ ପୂର୍ବରୁ ତୁମର କୋର୍ସକୁ କମ୍ପ୍ଲିଟଲି ରିଭିଜନ୍ କରିଦେଇପାରିବ। ଯେଉଁ 2 ଆୱାର ତୁମେ ଟାଇମ୍ ଦେବ, ସେଇ 2 ଆୱାର ତୁମେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଖ, ତୁମ କ୍ଲାସ୍ ନୋଟ୍ ସାର୍ମାନେ ଯାହା ପଢ଼େଇଦେବେ ତାକୁ ଆଉ ଥରେ ରିଭିଜନ୍ କରିବ। NCERT ବୁକ୍ର ଥିଓରିକୁ ଭଲ ଭାବରେ ଗୋଟେ ଘଣ୍ଟା ଦେଖିବ। ସେଥିରୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ, ତାକୁ ଗୋଟେ ଫର୍ମୁଲା ବୁକ୍ ଖାତା କରି ତାକୁ ଲେଖିବ। ଆଉ ଯେଉଁ 1 ଆୱାର ରହିଲା, ସେଇ 1 ଆୱାର ତୁମେ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, NCERT best objective କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କର ଆଣ୍ଡ ତା ସହିତ ପ୍ରିଭିୟସ୍ର କ୍ୱେଶ୍ଚନ୍କୁ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଆଦୌ ଭୁଲ ନାହିଁ। ଯଦି ତୁମେ ମନେକର ଫିଜିକ୍ସର ଭେକ୍ଟର ପ୍ରାକ୍ଟିସ୍ କରୁଛ, କାଇନେମେଟିକ୍ସ ପ୍ରାକ୍ଟିସ୍ କରୁଛ, ଭେକ୍ଟର 1 ଆୱାର ତୁମେ ଥିଓରି ପଢ଼ିଲା ପରେ ପୁଣି ଭେକ୍ଟର ଦେଖ, ଲାଷ୍ଟ 20 ଇୟର୍ ଭିତରେ କିମ୍ବା ଲାଷ୍ଟ 15 ଇୟର୍ସ ଭିତରେ କ'ଣ କ୍ୱେଶ୍ଚନ୍ସ ଆସିଥିଲା, ସେଇ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା ପାଇଁ ଆଦୌ ଭୁଲ ନାହିଁ। କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରିବ, ତୁମର ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ହେଇଯିବ, ତାହେଲେ ତୁମର ସେଲ୍ଫ କନଫିଡେନ୍ସ ବଢ଼ିଯିବ ଯେ ଏଇ କ୍ୱେଶ୍ଚନ୍ 2022ରେ ପଡ଼ିଥିଲା, ମୋର ହେଇଯାଇଥିଲା, 23ରେ ପଡ଼ିଥିଲା ହେଇଥିଲା, 20ରେ ପଡ଼ିଥିଲା ହେଇଯାଉଛି, ତାହେଲେ 24ରେ ସେଇ ସବଜେକ୍ଟ ଉପରୁ ଯେଉଁ କ୍ୱେଶ୍ଚନ୍ ଆସିବ, ମୋର 100% ହେଇପାରିବ। ତ ଏଇ ହେଉଛି ଫାଷ୍ଟ ପ୍ରି ପ୍ଲାନିଂର ସେଲ୍ଫ ଷ୍ଟଡି। ପ୍ରଥମେ ୱିକଲି 7 ଡେଜ୍ର ଗୋଟେ ଡେଟ୍ ଲେଖିଦିଅ। ସେଇ ହିସାବରେ ଇଚ୍ ସବଜେକ୍ଟକୁ 2-2 ଆୱାର୍ସ ଟାଇମ୍ ଦିଅ। ଫିଜିକ୍ସ 2 ଘଣ୍ଟା, କେମିଷ୍ଟ୍ରି 2 ଘଣ୍ଟା, ବଟନୀ 2 ଘଣ୍ଟା, ଜୁଲୋଜି 2 ଘଣ୍ଟା। 1 hour theory, 1 1 ଆୱାର ଅବଜେକ୍ଟିଭ୍ କର। ଗୋଟିଏ ଗୋଟିଏ ସବଜେକ୍ଟକୁ, ଗୋଟିଏ ଗୋଟିଏ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର। କମ୍ପ୍ଲିଟ୍ ହେଇଗଲା ପରେ ଇଏ ଗଲା ପାଖାପାଖି 8 ଘଣ୍ଟା। ଆଉ ତୁମ ପାଖରେ 4 ଘଣ୍ଟା ଟାଇମ୍ ରହିଲା। ଆଉ ଯେଉଁ 4 ଘଣ୍ଟା ଟାଇମ୍ ରହିଲା, 2 ଆୱାର୍ସ ଦେଖ, ତୁମେ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ କୋଚିଂ ନେଉଛ କିମ୍ବା ପ୍ରିପାରେସନ୍ କରୁଛ, ସେଠି ତରଫରୁ କିଛି ନା କିଛି ତାଙ୍କର ଚାପ୍ଟର ଟେଷ୍ଟ ଏକ୍ଜାମ୍ ହେଉ, କିଛି ନା କିଛି ମକ୍ ଟେଷ୍ଟ ଏକ୍ଜାମ୍ ପାଇଁ ନୋଟିସ୍ ଦିଆହେଇଥିବ। ସେ ଏକ୍ଜାମ୍ର ଯେଉଁ ସେଡ୍ୟୁଲ୍ ଦିଆହେଇଥିବ, ଯେଉଁ ଟପିକ୍ ଦିଆହେଇଥିବ, ସେଇ ଟପିକ୍ରେ ପ୍ରିପାରେସନ୍ କରିବା ପାଇଁ ଟ୍ରାଏ କର। ଆଉ ଯେଉଁ 2 ଆୱାର୍ସ ଟାଇମ୍ ରହିଲା, ସେଇ 2 ଆୱାର୍ସ ଦେଖ ତୁମର ୱିକ୍ ଜୋନ୍। ପ୍ରତ୍ୟେକ ଷ୍ଟୁଡେଣ୍ଟସର କିଛି ନା କିଛି ଗୋଟେ ୱିକ୍ ଜୋନ୍ ଥାଏ। ଯେମିତି କାହାର ଫିଜିକ୍ସ ହେଉନଥିବ, କାହାର କେମିଷ୍ଟ୍ରି ଅର୍ଗାନିକ୍ ହେଉନଥିବ, କାହାର ବାୟୋଲୋଜିର କୌଣସି ଟପିକ୍ ହେଉନଥିବ। ଯେଉଁ ଟପିକ୍ ତୁମର ୱିକ୍ ରହୁଛି, ଯେଉଁ ସବଜେକ୍ଟ ତୁମର ୱିକ୍ ରହୁଛି, ସେ ୱିକ୍ ଜୋନ୍କୁ ଇମ୍ପୋର୍ଟାଣ୍ଟ ଦିଅ। ସେଇ 2 ଘଣ୍ଟା ୱିକ୍ ଜୋନ୍ ଉପରେ ଦିଅ। ଦେଖ, ତୁମର ସେଇ ୱିକ୍ ଜୋନ୍ 3 ମାସ ପରେ ଷ୍ଟ୍ରଙ୍ଗ ଜୋନ୍ କମ୍ପ୍ଲିଟ୍ ହେଇଯାଇଥିବ ଆଉ ତୁମେ 100% ନିଟ୍ କ୍ରାକ୍ କରିପାରିବ। ସେକେଣ୍ଡ ହେଉଛି ଫର୍ମୁଲା ବେସ୍ ନୋଟ୍ ତୁମେ ପ୍ରିପାରେସନ୍ କର। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରୁଛ, ତୁମେ ଆଜି ଭେକ୍ଟର ପଢ଼ିଦେଲ, ଯେତେବେଳେ ଏପ୍ରିଲ 30 କିମ୍ବା ମେ 1ରେ ତୁମେ ଆଉ ଥରେ ଭେକ୍ଟର ପଢ଼ିବ, ତୁମର ଆଉ ମନେ ନଥିବ କିମ୍ବା ଆଉ ଥରେ ତୁମକୁ ଭେକ୍ଟର ଟୋଟାଲ୍ ପଢ଼ିବା ପାଇଁ ଇଚ୍ଛା ଲାଗୁନଥିବ। ସେଥିପାଇଁ ଯେତେବେଳେ ଯେକୌଣସି ଟପିକ୍ ତୁମେ ପ୍ରିପାରେସନ୍ କରୁଛ, ଯେକୌଣସି ଟପିକ୍ ତୁମେ ରିଭିଜନ୍ କରୁଛ, ଦେଖ ସେ ଟପିକ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ, କେଉଁ ଫର୍ମୁଲାକୁ ବେସ୍ କରି କ୍ୱେଶ୍ଚନ୍ସ ଆସୁଛି, ତାକୁ ସବୁବେଳେ ପଏଣ୍ଟ ଆଉଟ୍ କର। ଗୋଟେ ଫର୍ମୁଲା ବେସ୍ ନୋଟ୍ ଖାତା ପ୍ରିପାରେସନ୍ କର। ଫିଜିକ୍ସର ଅଲଗା, କେମିଷ୍ଟ୍ରି ଅଲଗା, ବଟନୀର ଅଲଗା, ଜୁଲୋଜି ଅଲଗା। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ଟପିକ୍ରେ ରହୁଛି, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପଏଣ୍ଟ ନୋଟ୍ ଆଉଟ୍ କର। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଆଉଟ୍ କଲେ କ'ଣ ହେବ ନା, ତୁମେ ଏକ୍ଜାମ୍ର 10 ଡେଜ୍ ବିଫୋର୍ କିମ୍ବା 15 ଡେଜ୍ ପୂର୍ବରୁ ତୁମକୁ ଆଉ ହୋଲ୍ କୋର୍ସ ରିଭିଜନ୍ କରିବାକୁ ପଡ଼ିବନି। କେବଳ ସେ ଫର୍ମୁଲା ବୁକ୍ ତୁମେ ଯଦି ଲୁକ୍ କରିଯିବ, ତୁମର ଆଉ ଥରେ ରିକଲ୍ ହେଇଯିବ, ଏକ୍ଜାମ୍ର ସବୁ କ୍ୱେଶ୍ଚନ୍ସ ତୁମର ମନେ ପଡ଼ିଯିବ। ସେକେଣ୍ଡ ହେଉଛି ରିକଲିଂ ପାୱାରକୁ ତୁମେ ଟିକେ ଡେଭଲପ୍ କର। ତୁମର ଯେଉଁ ରିକଲିଂ ପାୱାର ହେଉଛି, କାରଣ ନିଟ୍ ଏକ୍ଜାମ୍ରେ ତୁମକୁ ନୋଟ୍ ଖାତା, ପେନ୍ ମଧ୍ୟ ଆଲାଉ କରାଯିବ ନାହିଁ, କୌଣସି ବୁକ୍ ଷ୍ଟଡି ମେଟେରିଆଲ୍ ବି ତୁମେ ନେଇପାରିବ ନାହିଁ। ତ ତୁମକୁ ରିକଲ୍ ପାୱାର ଏବେଠୁ ଡେଭଲପ୍ କରିବାକୁ ପଡ଼ିବ। ଯେତେବେଳେ ତୁମକୁ ଫାଙ୍କା ଟାଇମ୍ ରହୁଛି, ପଢ଼ିବାକୁ ଇଚ୍ଛା ଲାଗୁନାହିଁ, ମନ ଲାଗୁନାହିଁ, ବାହାରେ ବୁଲୁଛ କିମ୍ବା ଛାତ ଉପରେ ଏକାକୀ ରହୁଛ, ସେତେବେଳେ ଯେଉଁ ପାଠ ଦିନ ସାରା ପଢ଼ିଛ ତାକୁ ଆଉ ଥରେ ମନେ ପକାଇବା ପାଇଁ ଚେଷ୍ଟା କର। ଏଭ୍ରି ଡେ 12 ଘଣ୍ଟା, 13 ଘଣ୍ଟା ଯାହା ତୁମେ ସେଲ୍ଫ ଷ୍ଟଡି କରୁଛ, ତାକୁ ମିନିମମ୍ ରାତିରେ 1 ଆୱାର ମନେ ପକାଇବା ପାଇଁ ଚେଷ୍ଟା କର ଯେ ମୁଁ ଆଜି ଯାହା ପଢ଼ିଲି, ମୁଁ ଆଉ ଥରେ ତାକୁ ରିକଲ୍ କରିପାରୁଛି ନା ନାହିଁ, ଆଉ ଥରେ ତାକୁ ମନେ ପକାଇ ପାରୁଛି ନା ନାହିଁ। କାରଣ ତୁମେ ହୋଲ୍ ଇୟର ପାଠକୁ ମେ 5/5/2024 ଦିନ ସେଇ 3 ଘଣ୍ଟା ଭିତରେ ହିଁ ସବୁ ପାଠକୁ ମନେ ପକାଇବାକୁ ପଡ଼ିବ। ତୁମେ ଯଦି ଏବେଠୁ ତୁମ ରିକଲ୍ ପାୱାରକୁ ଡେଭଲପ୍ କରିଥିବ, ତାହେଲେ ମେ 5 ତାରିଖ ଦିନ ତୁମେ ଯାହା ବର୍ଷ ସାରା ପଢ଼ିଛ, ସବୁ ପାଠ ତୁମର ଧୀରେ ଧୀରେ ମନେ ପଡ଼ିଯିବ। ତ ଏବେଠୁ ତୁମେ ତୁମର ରିକଲ୍ ପାୱାରକୁ ଟିକେ ଡେଭଲପ୍ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କିଛି ପିଲାଙ୍କର ଫିଜିକ୍ସ ହୁଏନି, କିଛି ପିଲାଙ୍କର କେମିଷ୍ଟ୍ରିର ଅର୍ଗାନିକ୍ କିମ୍ବା ଇନଅର୍ଗାନିକ୍ କିମ୍ବା ଫିଜିକାଲ୍ ୱିକ୍ ଥାଏ, କିଛି ପିଲାଙ୍କର ବାୟୋଲୋଜିର କିଛି ମଧ୍ୟ ସବଜେକ୍ଟ ୱିକ୍ ଥାଏ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଟୋଟାଲ୍ ଭାବନ୍ତି ଯେ ଆମର ଫିଜିକ୍ସ ହେବନି, ଫିଜିକ୍ସରେ ଆମକୁ କମ୍ ମାର୍କ ଆସିଯିବ। ସେଇ ଟାଇପ୍ର ଆଦୌ ମାଇଣ୍ଡ ଭିତରେ ନାହିଁ। ଯଦି ତୁମର ଫିଜିକ୍ସ ହେଉନି କିମ୍ବା ତୁମର କେମିଷ୍ଟ୍ରି ହେଉନି, ଗୋଟେ ଛୋଟ ଏକ୍ଜାମ୍ପଲ୍, ଜଣେ ଷ୍ଟୁଡେଣ୍ଟଙ୍କର କେମିଷ୍ଟ୍ରି ହେଉନି, ତ ହୋଲ୍ କେମିଷ୍ଟ୍ରି ତାଙ୍କର ହେଉନଥିବ, ଆଇଦର ଫିଜିକାଲ୍ ପ୍ରୋବ୍ଲେମ୍ ଥିବ, ଅର୍ଗାନିକ୍ ପ୍ରୋବ୍ଲେମ୍ ଥିବ କିମ୍ବା ଇନଅର୍ଗାନିକ୍ ପ୍ରୋବ୍ଲେମ୍, କୌଣସି ଗୋଟେ ୟୁନିଟ୍ ଉପରେ ସେମାନଙ୍କର ପ୍ରୋବ୍ଲେମ୍ ଥିବ। ତ ସେଇ ୟୁନିଟ୍କୁ ନେଇକିନା ତୁମେ ଟୋଟାଲ୍ ହୋଲ୍ ସବଜେକ୍ଟ ଉପରେ ତୁମର ପ୍ରୋବ୍ଲେମ୍ ବୋଲି ଭାବ ନାହିଁ। ତ ଯେଉଁ ୟୁନିଟ୍ ତୁମର ପ୍ରୋବ୍ଲେମ୍ ଅଛି, ଯାହା ତୁମର ୱିକ୍ ଜୋନ୍ ଅଛି, ତାକୁ ଗୋଟେ ଟପିକ୍ ଉପରେ ଲେଖ। ଯାହା ୱିକ୍ ଜୋନ୍ ଅଛି, ସେ ୱିକ୍ ଜୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କର। ଯେଉଁ ଟପିକ୍ ଉପରେ ତୁମେ ଅଧିକା ଷ୍ଟ୍ରଙ୍ଗ ଅଛ, ସେଇ ଷ୍ଟ୍ରଙ୍ଗକୁ ଅଧିକରୁ ଅଧିକା ଷ୍ଟ୍ରଙ୍ଗ କର, ଯେମିତି ସେଇ ଟପିକ୍ରୁ କ୍ୱେଶ୍ଚନ୍ସ ପଡ଼ିଲେ ଆଦୌ ଭୁଲ ହେବ ନାହିଁ। ଯାହା ୱିକ୍ ଅଛି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କର, ଯେମିତି ସେଥିରୁ କ୍ୱେଶ୍ଚନ୍ସ ପଡ଼ିଲେ ହେଇଯାଇଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଯେତେବେଳେ ତୁମେ ପ୍ରିପାରେସନ୍ କରିବ, ସେଲ୍ଫ ଷ୍ଟଡି କରିବ, ରୁଟିନ୍ ୱାଇଜ୍ ଲେଖିବ, ସେତେବେଳେ ଦେଖ ଲାଷ୍ଟ 20 ଇୟର କେଉଁ ଟପିକ୍ ଉପରେ ଅଧିକା କ୍ୱେଶ୍ଚନ୍ସ ଅଛି। 11 12କୁ ଦେଖିନା ତୁମେ ପ୍ରିପାରେସନ୍ କର ନାହିଁ କିମ୍ବା ରିଭିଜନ୍ କର ନାହିଁ ଯେ ଆଗ ଫାଷ୍ଟ 11 କୋର୍ସ କମ୍ପ୍ଲିଟ୍ କରିବି, ତାପରେ 12 କୋର୍ସ କମ୍ପ୍ଲିଟ୍ କରିବି, ଏଇ ଟାଇପ୍ର ରିଭିଜନ୍ ଆଦୌ କର ନାହିଁ। ଦେଖ ଲାଷ୍ଟ 20 ଇୟର ଭିତରେ କେଉଁ ଟପିକ୍ରୁ ଅଧିକା କ୍ୱେଶ୍ଚନ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ମଡ଼ର୍ଣ୍ଣ ଫିଜିକ୍ସରୁ ପାଞ୍ଚ ଛଅଟା କ୍ୱେଶ୍ଚନ୍ ପଡ଼ୁଛି, ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଦୁଇ ତିନିଟା କ୍ୱେଶ୍ଚନ୍ ପଡ଼ୁଛି। ଏଇ ଟାଇପ୍ର ଯେଉଁ ଟପିକ୍ ରହୁଛି, ଯେଉଁ ଟପିକ୍ ଉପରୁ ଲାର୍ଜ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆସୁଛି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବଟନୀ ହେଉ କିମ୍ବା ଜୁଲୋଜି ହେଉ, ଯେଉଁ ଟପିକ୍ ଉପରୁ ଲାର୍ଜ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆସୁଛି, ସେଇ ଟପିକ୍କୁ ଫାଷ୍ଟ ରିଭିଜନ୍ କରିବା ପାଇଁ ଟ୍ରାଏ କର। ସେଇ ଟପିକ୍କୁ ଏବେଠାରୁ ମାର୍ଚ୍ଚ ଫେବୃଆରୀ ମାସର ରିଭିଜନ୍ କରିବା ଆରମ୍ଭ କର, ଯେମିତି ସେଇ topic 2 to 3 times revision ହେଇଥିବ। ସେଇ ଟପିକ୍ରେ ଯେଉଁ 5 ଟୁ 6 କ୍ୱେଶ୍ଚନ୍ସ ଆସିବ, ସେ କ୍ୱେଶ୍ଚନ୍ ତୁମର 100% ସକ୍ସେସ୍ ହେଉଥିବ। ଯେଉଁ ଟପିକ୍ ଉପରୁ ୱାନ୍ କ୍ୱେଶ୍ଚନ୍ସ ଆସୁଛି, ମାତ୍ର ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି, କେଉଁ ଟପିକ୍ରେ କେଉଁ ବର୍ଷ କ୍ୱେଶ୍ଚନ୍ ଆସୁନାହିଁ, ସେଇ ଟପିକ୍କୁ ସବୁବେଳେ ଲାଷ୍ଟ ମୋମେଣ୍ଟ ରଖ। ଯଦି ଗୋଟେ କ୍ୱେଶ୍ଚନ୍ ଆସିଲା, ତୁମର ଠିକ୍ ହେଇଯିବ। ଯଦି ଗୋଟେ କ୍ୱେଶ୍ଚନ୍ ନ ଆସିଲା ମଧ୍ୟ ତୁମର ଆଦୌ ଲସ୍ ହେବ ନାହିଁ। ତ ଏଇ ଟାଇପ୍ର ଯଦି ତୁମେ ପ୍ରି ପ୍ଲାନିଂ କରିବ, ତ 100% ତୁମେ ସକ୍ସେସ୍ ହେଇପାରିବ। ତାପରେ ଯାହା ବି ତୁମ ମନ ଭିତରେ ଡାଉଟ୍ ଆସୁଛି, ଯାହା ତୁମ ଭିତରେ କନଫ୍ୟୁଜ୍ ଅଛି, ଏବେ ବି ଯାହା ଡାଉଟ୍ ଅଛି, କେଉଁ ଟପିକ୍ ଯଦି କିଛି ତୁମର ଡାଉଟ୍ ଅଛି, ତାହେଲେ ତୁମର ଯିଏ ଫାକଲ୍ଟି ଅଛନ୍ତି, ତୁମର ଯିଏ ମେଣ୍ଟର ଅଛନ୍ତି, ତାଙ୍କଠାରୁ ଗାଇଡ଼ ନିଅ। ଦେଖ, ସେ ତୁମକୁ ସେ ଟପିକ୍ ଉପରେ ଗାଇଡ଼ କରିବେ କିମ୍ବା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ହେଉ, ନେଟ୍ ମାଧ୍ୟମରେ ହେଉ କିମ୍ବା ବୁକ୍ ମାଧ୍ୟମରେ ହେଉ, ସେ ତୁମର ଡାଉଟ୍କୁ ସର୍ଚ୍ଚ କର। ଡାଉଟ୍କୁ ଏବେଠାରୁ କ୍ଲିୟର କରିକି ଯାଇଥାଅ, ଯେମିତି ଏକ୍ଜାମ୍ ହଲ୍ରେ ତୁମେ କନଫ୍ୟୁଜ୍ ହେବ ନାହିଁ। ଏକ୍ଜାମ୍ ହଲ୍ରେ କନଫ୍ୟୁଜ୍ ହେଲେ ତୁମର ମାଇନସ୍ ମାର୍କ ହେବାର ଚାନ୍ସେସ୍ ଅଧିକା ରହିବ। ମାଇନସ୍ ମାର୍କ ହେଲେ ତୁମର ସ୍କୋର କମିଯିବାର ମଧ୍ୟ ଚାନ୍ସେସ୍ ରହିବ। ତ ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିବ, ତୁମର କୌଣସି ନା କୌଣସି ଜଣେ ମେଣ୍ଟର ଠାରୁ ଗାଇଡ଼ ନିଅ। ଯେଉଁ ଷ୍ଟୁଡେଣ୍ଟସ୍ ସକ୍ସେସ୍ ହେଇଛନ୍ତି, ତାଙ୍କଠାରୁ ସବୁବେଳେ ଗାଇଡ଼ ନେବା ଚେଷ୍ଟା କର। ସେ କେମିତି ସକ୍ସେସ୍ ହେଇଥିଲେ, କେମିତି ପ୍ରିପାରେସନ୍ କରୁଥିଲେ। ଯଦି ତୁମର କିଏ ରିଲେଟିଭ୍ ଭିତରେ ଥିବେ କିମ୍ବା ତୁମର କିଏ ଚିହ୍ନା ପରିଚୟ ଭିତରେ ଥିବେ, ଯେଉଁମାନେ ଅଲରେଡ଼ି ନିଟ୍ କ୍ରାକ୍ କରିସାରିଥିବେ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବେ, ଭଲ ଭଲ କଲେଜରେ ପଢ଼ୁଥିବେ, ସେମାନଙ୍କ ଠାରୁ ଗାଇଡ଼ାନ୍ସ ପାଇଁ ଆଦୌ ଭୁଲ ନାହିଁ। ସେମାନଙ୍କ ଠାରୁ ଗାଇଡ଼ାନ୍ସ ତୁମକୁ ବହୁତ ହେଲ୍ପ କରିବ। ସେ କେମିତି ପ୍ରିପାରେସନ୍ କରୁଥିଲେ, କେଉଁ ଟାଇମ୍ ଦେଉଥିଲେ, କେଉଁ ବୁକ୍ ଫଲୋ କରୁଥିଲେ, ଏଇ ଟାଇପ୍ର ପ୍ରିପାରେସନ୍ କର। ଦେଖିବ ତୁମେ 100% ସକ୍ସେସ୍ ହେଇପାରିବ। ତ ନିଟ୍ ଏକ୍ଜାମ୍ କରିବାକୁ ହେଲେ ଗୋଟେ ପ୍ରି ପ୍ଲାନିଂ ଦରକାର। ସେଇ ପ୍ଲାନିଂ ହିସାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଯଦି ସେ ପ୍ଲାନିଂ କରି ତୁମେ ଇମ୍ପ୍ଲିମେଣ୍ଟ କରିପାରିଲ, ଏଇ 3 ମାସ ଯଦି ତୁମେ ଚେଷ୍ଟା କରିପାରିଲ, ତାହେଲେ ତୁମେ 100% ସକ୍ସେସ୍ ହେଇଯିବ। ତୁମକୁ କେହି ରଖିପାରିବେନି। ଯେତିକି ମାର୍କ ଯାଉଛି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ହେଉ କିମ୍ବା ଯେଉଁ ଟପ୍ ଟପ୍ ମେଡ଼ିକାଲ କଲେଜରେ ଯେତିକି ଯେତିକି ମାର୍କ କଟ୍ ମାର୍କ ଅଛି, ସେଇ ସ୍କୋରରେ ତୁମେ ଆରାମସେ କରିପାରିବ। ଯଦି ତୁମେ ଚାହୁଁଥିବ 2022 କାଉନସିଲିଂର ହଉ, 2023 କାଉନସିଲିଂ ହଉ, ଅଲ୍ ଭିଡ଼ିଓ ବିଷୟରେ ଜାଣିବା ପାଇଁ, କେଉଁ କଲେଜରେ କେତେ ମାର୍କ ଯାଉଛି, ତୁମେ ଆମ ଚ୍ୟାନେଲରେ ଅଲ୍ ଭିଡ଼ିଓ ଆଭେଲେବଲ୍ ଅଛି। ଚାହିଁଲେ ତୁମେ ଆମ ଚ୍ୟାନେଲର ଅଲ୍ ଭିଡ଼ିଓକୁ ଦେଖିପାରିବ। ଆମର ଗାଇଡାନ୍ସ ତୁମକୁ ଯଦି ଭଲ ଲାଗିଥିବ, ସେୟାର କରିବା ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବ। ପୁଣି ଦେଖାବ ଆଉ ଥରେ କିଛି ନୂଆ ଭିଡ଼ିଓରେ ନୂଆ ଗାଇଡାନ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର।